ବହି ଛାପି 175 କୋଟିର ଘୋଟାଲା କଲେ, ଏବେ ଜେଲ୍ ଚାରିକାନ୍ଥରେ ପେଶିବେ ଚକି। 175 କୋଟି ଟଙ୍କାର ବଡ଼ ଘୋଟାଲା, କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲେ ବଡ଼ ବାବୁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିଥିଲେ ଖେଳ, ଗିରଫ ହେଲେ ମନୋଜ କୁମାର ପାଢୀ। ରାଜ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଧରଣର ଦୁର୍ନୀତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକ ଛପାରେ ହୋଇଛି 175 କୋଟି ଟଙ୍କାର ମହାଘୋଟାଲା। ଏହି ସଙ୍ଗିନ ମାମଲାରେ କ୍ରାଇମବ୍ରାଞ୍ଚ ଆଜି ଜଣେ ବରିଷ୍ଠ ଅଫିସରଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଧିକାରୀ ଜଣକ ହେଉଛନ୍ତି ପୂର୍ବତନ ଟିଇ ଏବଂ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ କୁମାର ପାଢୀ। କ୍ରାଇମବ୍ରାଞ୍ଚ ସୂଚନା ଅନୁଯାୟୀ, ନୂତନ ଶିକ୍ଷାନୀତି ଏନ୍ଇପି 2020 ଆଧାରରେ ଛପାଯାଇଥିବା ବହିଗୁଡ଼ିକରେ ବ୍ୟାପକ ତ୍ରୁଟି ଥିଲା। ବହିର ତଥ୍ୟ, ଭୂଗୋଳ, ବିଜ୍ଞାନ ଏବଂ ଛବିଗୁଡ଼ିକୁ ବିନା ଯାଞ୍ଚରେ ଛାପିବା ପାଇଁ ଅନୁମତି ଦେଇଥିଲେ ଶ୍ରୀ ପାଢ଼ୀ। ତାଙ୍କର ଏହି ଚରମ ଅବହେଳା ଯୋଗୁଁ ରାଜ୍ୟ ରାଜକୋଷର ପ୍ରାୟ 175 କୋଟି ଟଙ୍କାର ବ୍ୟାପକ କ୍ଷତି ମଧ୍ୟ ହୋଇଛି। ଏହା ସହିତ ଭୁଲ ବହି ପଢ଼ି ପିଲାଙ୍କ ଭବିଷ୍ୟତ ମଧ୍ୟ ବିପଦରେ ପଡ଼ିଥିଲା। ଏହି ଅଭିଯୋଗରେ କ୍ରାଇମବ୍ରାଞ୍ଚ ତାଙ୍କୁ 14 ଜୁଲାଇ 2026ରେ ଗିରଫ କରି କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି ଏବଂ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ବାବୁଙ୍କୁ ହଟାଇବା ପାଇଁ 14 ଜଣିଆ ବିଧାୟକଙ୍କର ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦିଆଯାଇଥିଲା। ହେଲେ କିଛି ଦିନ ଅନ୍ତରରେ ବାବୁଙ୍କୁ ପୁଣି ସେହି ପଦବୀରେ ଥଇଥାନ କରାଗଲା। ବାବୁଙ୍କୁ ଯେଉଁ ତଳିଆ ସଚିବମାନେ ତ୍ରାହି ତ୍ରାହି ଡାକୁଥିଲେ, କିନ୍ତୁ ତାଙ୍କ ଉପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଥିଲା, ତାଙ୍କ ବିରୋଧରେ କିଏ ବିଦ୍ରୋହ କରିବାକୁ ସାହସ କଲେ ନାହିଁ। ତେବେ ଏଥିରୁ ଅନୁମାନ କରିହେଉଛି କି ବାବୁ କେତେ କ୍ଷମତାଶୀଳ ଥିଲେ। ତେବେ ଏହି ଘଟଣା ସ୍ପଷ୍ଟ କରୁଛି ଯେ ଶିକ୍ଷା ବ୍ୟବସ୍ଥାରେ ଏଭଳି ଅବହେଳା ଓ ଦୁର୍ନୀତି କେବଳ ସରକାରୀ ଅର୍ଥର ଅପଚୟ ନୁହେଁ, ବରଂ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଏକ ଖେଳ ହୋଇଛି। ତେବେ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଆଗକୁ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। Bureau report, BTV.